ଦୁନିଆ କେମିତି ଦୁନିଆ ଆକୁ କହିବେ? ଗୋଟେ ଅକୃତଜ୍ଞତାର ଦୁନିଆ, ହଁ କି ନାହିଁ? ସବୁ ସମୟରେ ଲୋକମାନଙ୍କ ପାଟିରେ କଣ ଥିବ? ବଚସା, ବଚସା। ସବୁ ସମୟରେ ଲୋକମାନଙ୍କ ପାଟିରେ ବଚସା, ବଚସା। ଏଇଟା ଭଲ ନାହିଁ, ସେଇଟା ଭଲ ନାହିଁ, ସମକ ଭଲ ନାହିଁ। କାହାର ଭୋଜିରେ ଖାଇବାକୁ ଡାକିଥିବେ ନାଇଁ, ସବୁ ଭଲ ଥିବ, କେମିତି କରିଥିଲେ, ସାଲାଡ ଟା ପାଣିଆ କରିଦେଇଥିଲେ। ଆରେ ମଟନ ତ ଭଲ ଥିଲା, ଆରେ ପଲଉ ତ ଭଲ ଥିଲା, ହେଲେ ମଧ୍ୟ ସାଲାଡକୁ ମିଶା ଦୋଷ। ଆମେ ଗୋଟେ ଅକୃତଜ୍ଞତାର ଦୁନିଆରେ ଆମେ ବାସ କରୁଛୁ। ମାତ୍ର ଆମକୁ କୃତଜ୍ଞ ହେବାକୁ ପଡିବ। ସବୁ ବିଷୟରେ ଆମକୁ କୃତଜ୍ଞ ହେବାକୁ ପଡିବ। ଆମେ ଆଜି କୃତଜ୍ଞ ହେବାର କିଛି ଆଶୀର୍ବାଦ, କିଛି ଭଲ ବିଷୟ ବିଷୟରେ ଆମେ ଶିଖିବା। କୃତଜ୍ଞ ହେବା, ଧନ୍ୟବାଦ ହେବା ଆମେ ନିହାତି ଦରକାର। ଏବେ ଆମମାନଙ୍କର ଫରେନର ଭାଇ ଭଉଣୀ ମାନେ ଗୋଟେ ଡେ କରିଛନ୍ତି, ମଦର୍ସ ଡେ ନାଇଁ? Mother's Day, Father's Day, Children's Day, ଏ ସବୁ ଡେ ଗୁଡ଼ିକ ଅଛି। 365 ଦିନରେ ଥରେ ସେମାନେ କଣ କରିବେ? ନିଜର ମାଙ୍କୁ ଧନ୍ୟବାଦ ଦେବେ, ସମ୍ମାନ ଦେବେ। ଯଥେଷ୍ଟ କି? ଗୋଟେ ମା ଗୋଟେ ଛୁଆ ପାଇଁ ଯାହା କରୁଛି, ଯଦି ଆମେ ହିସାବ କରିବୁ ଆଉ ତାର ଦରମା ଫିକ୍ସ କରିବୁ କହିଲେ ମାସକୁ ଲକ୍ଷେ ଟଙ୍କାରୁ କମ ହେବ ନାହିଁ। ଗୋଟେ ମା ଏତେ ପରିମାଣରେ ନିଜ ଛୁଆର ଯତ୍ନ ନେଉଛି। ମା ଶୋଇଥିବ ହାଲିଆ ହେଇକିନା, ଛୁଆ କାନ୍ଦିଲା ବେଲେ ଉଠ ମ, ଏମିତି କହିବ କି? ନିଜେ ଉଠ। ଭୋକ ଲାଗୁଥିବ, ଖାଉଥିଲା ବେଳେ ଛୁଆ ଯଦି ଝାଡା କରିଦେଲା, ବୁଝନ୍ତୁ, ଆମେ କହୁ, ତୁଇ କଣ କଲୁ ଗୋ ମୋର ପାଇଁ? ହଁ, ମୁଁ ଡାଇରେକ୍ଟ ଆଦମ କରି ବାହାରିଲି, ମତେ ଡାଇପର ଚେଞ୍ଜ କରିନ, କିଛି କରିନ, ମୋର ମୁଁ ଆରାମସେ ପଳେଇ ଆସିଲି, କିଛି ନାହିଁ ତ ତୁମେ କଣ କଲ? ନାଇଁ, ଆମେ ସମସ୍ତେ କହିଛୁ, କହିଛୁ କି ନାହିଁ? ହଁ, ତୁମେ କଣ କରିଦେଲ ମୋ ପାଇଁ? ବାବା, ତୁମେ କଣ କଲ ମୋ ପାଇଁ? ମା, ତୁମେ କଣ କଲ ମୋ ପାଇଁ? ବୋଲେ କଣ ଭିଡିଓ ରେକର୍ଡିଂ କରୁଥିବ, ଦେଖେଇବା, ଦେଖ ଏମିତି ଏମିତି କଲୁ, ସେମିତି ଏମିତି କଲୁ। ଆମେ ଜାଣିବାର ଆବଶ୍ୟକ ଅଛି, ଆମେ କୃତଜ୍ଞ ହେବାର ଅଛି। ଆମେ ଗୋଟେ ଅକୃତଜ୍ଞତା ଦୁନିଆରେ ବାସ କରୁଛେ। କୃତଜ୍ଞ ନ ହେଇ, ଧନ୍ୟବାଦୀ ନ ହେଇ ଆମେ ବହୁତ ବଡ ସମସ୍ୟା ଗୁଡ଼ିକର ଆମେ ସମ୍ମୁଖୀନ ହଉଛୁ। ଯଦି ଆମେ କୃତଜ୍ଞ ହେଇଥାନ୍ତୁ, ତାହେଲେ ଆମକୁ ଅନେକ ପ୍ରକାର ସମସ୍ୟାରୁ ଆମେ ବଞ୍ଚିଥାନ୍ତୁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବ୍ୟାକସ୍ଲାଇଡ୍, ପଛଘୁଞ୍ଚା ହେବାର କାରଣ କଣ? ସେମାନେ ପ୍ରଭୁଙ୍କ ପାଇଁ କୃତଜ୍ଞତା। କଣ କରିଦେଲ ତୁମେ ପ୍ରଭୁଙ୍କୁ ଆହୁରି କଣ କରିଦେଲ ତୁମେ? ହଁ, ଗୋଟେ ବାକ୍ୟ ପଢନ୍ତୁ ମୋ ସହିତ, ରୋମୀୟ ପୁସ୍ତକ 1 ଅଧ୍ୟାୟ 21 ପଦ ପଢିବା।
କାରଣ ସେମାନେ ଈଶ୍ୱରଙ୍କୁ ଜାଣି
ହଁ, ସେମାନେ କଣ କଲେ? ଈଶ୍ୱରଙ୍କୁ ଜାଣିଲେ। ଆଙ୍କେ ହଉଛନ୍ତି କିଏ? ଈଶ୍ୱର। ଈଶ୍ୱରଙ୍କୁ ଜାଣି
ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ।
ଦେଲେ ନାହିଁ ଏମାନେ। ହେଲା, ଈଶ୍ୱର ବୋଲି ଜାଣିଲେ, ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ ଦେଲେ ନାହିଁ।
କି ଧନ୍ୟବାଦ ଦେଲେ ନାହିଁ। କିନ୍ତୁ ଆପଣା ଆପଣା
ଶୁଣନ୍ତୁ, ଏଇଟା ହଉଛି ଅସୁବିଧା। ଜାଣିଲେ ଈଶ୍ୱର, ଆଙ୍କେ କିଏ? ପରମେଶ୍ୱର। ଆମକୁ କଣ ଦେବାର ଅଛି? ଆମେ ଧନ୍ୟବାଦ ଦେବାର ଅଛି। ଆମେ କଣ ଦେବାର ଅଛି? ଆମେ ଗୌରବ ଦେବାର ଅଛି। ମାତ୍ର କଣ କଲେ? ଗୌରବ ଦେଲେ। ତାପରେ ଲେଖାଯାଉଛି, ଆପଣା ଆପଣା
ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା।
ପ୍ରଭୁ ପୁଣି କିଡନୀ ପ୍ରୋବ୍ଲେମକୁ ଠିକ କରିଦେଇପାରିବେ। ହଁ, 50,000 ଖର୍ଚ୍ଚ କରି ଭଲ ହେଇ ଆସିଛି। ବାପା ଲୋ, 50,000 ଥିବା ଲୋକ ମରୁନାହାନ୍ତି। ବୁଝନ୍ତୁ, ଆମେ କୃତଜ୍ଞ। କିଏ କଲେ? ଡକ୍ଟର କଲେ। କିଏ କଲେ? ରୋକଡ଼ା କଲା। କିଏ କଲେ? ମୋର ଲକ୍ଷେ ଟଙ୍କା ଘର ବାନ୍ଧିଦେଲା। କିଏ କରିବେ ସେଇଟା? ହଁ। ଆମେ ଗୋଟେ କୃତଜ୍ଞ ହେବାର ଅଛି। ଆମେ ଏଠି ଲେଖାଯାଉଛି, ପରମେଶ୍ୱର ଆମ ପାଇଁ ସବୁ କିଛି କରିଛନ୍ତି, ମାତ୍ର ଏମାନେ ପରମେଶ୍ୱରଙ୍କୁ କଣ କରୁନାହାନ୍ତି? ଧନ୍ୟବାଦ ଦଉନାହାନ୍ତି କି ତାଙ୍କ ପ୍ରତି ଗୌରବ ଦଉନାହାନ୍ତି, କୃତଜ୍ଞ। ତୁମେ କଣ କରିଛ ପ୍ରଭୁ ମୋ ପାଇଁ?
ଯେତେବେଳେ ଗୋଟେ ବିଶ୍ୱାସୀ ଧନ୍ୟବାଦ ଦେବାଟା ବନ୍ଦ କରିଦେବ, ଛାଡ଼ିଦେବ, ପ୍ରଭୁଙ୍କୁ ଗୌରବ ଦେବ ନାହିଁ, ସେ କଣ ହେଇଯିବ? ବ୍ୟାକସ୍ଲାଇଡ୍ ହେଇଯିବ। ଆରେ ଲେଖା ହେଇଛି ନା 24 ପଦ।
ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ।
ସମର୍ପଣ କରିଦେଲେ। ଯଦି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ନାହିଁ, ତାଙ୍କୁ ଗୌରବ ଦେବା ନାହିଁ, ଏଇଟା ପ୍ରଭୁ ନାହିଁ, ମୋର ବଳରେ କରିଛି, ମୋର ଶକ୍ତିରେ କରିଛି, ମୋର ସାମର୍ଥ୍ୟରେ କରିଛି ବୋଲି ଯେତେବେଳେ ଆମେ ତାଙ୍କୁ ଦେବା ନାହିଁ, ପ୍ରଭୁ କଣ କରିବେ? ଛାଡ଼ିଦେବେ, ସମର୍ପଣ କରିଦେବ, ଯା। ପରିବାରରେ ଏତିକି ମନେ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ପୁଅ ଝିଅ କେମିତି ହେବାର ଅଛି? କୃତଜ୍ଞତା ହେବାର ଅଛି, କୃତଜ୍ଞତା ହେବାର ଅଛି। ଯଦି ଆମ କୃତଜ୍ଞତା ଆମ ପରିବାରରେ ନଥିବ, କୃତଜ୍ଞ ବୋଲି ବୁଝିପାରୁଛନ୍ତି ତ? ହଁ, ଗ୍ରାଟିଟ୍ୟୁଡ ବୋଲି କହିବେ ଇଂଲିଶରେ, ଓଡ଼ିଆରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବେ ଶୋଇଥିବୁ ଆମେ ବେଡରେ, ଆମ ସ୍ତ୍ରୀ ଚା ଆଣିକି ଦେବ, ଦେବେ ହେଲା। ମୋର ଭାଷା ଟିକେ ଭଲ ନାହିଁ, ଆପଣମାନେ ସାହାଯ୍ୟ। ଚା ଆଣିଦେଲେ ନାଇଁ? ଆଜି ଦେଇଛନ୍ତି ଚା? ପିଇନାହାନ୍ତି, ଅଙ୍କଲ ପିଇନାହାନ୍ତି। ଓକେ, ରମେଶ ଭାଇ, ଆପଣଙ୍କୁ ମିଳିଲା? ଜଳଖିଆ। ଓକେ, ଜଳଖିଆ ଖାଇସାରିଛନ୍ତି ଦେଖ। ହଁ, ଠିକ। ନାଇଁ, ଆମେ କଣ କରିବାର ଅଛି? କୃତଜ୍ଞତା ସ୍ତ୍ରୀଙ୍କ ପ୍ରତି। ହଇମ ଆଲନାଟା ଦେଇଛ, ଆମର କମ୍ପ୍ଲେନ। ଯୋଉ ଟିକେ ଚିନି କମ ଥିବ କମ୍ପ୍ଲେନ, ଟିକେ ଚା ପତି କଡା ହେଇଯାଇଥିବ କମ୍ପ୍ଲେନ। ମାତ୍ର ହଁ, ଚା ଦି ବଡ କଥା କିଛି କଲା, ଚିନି ମୁଇଁ କିଣି ଆଣିଛି, ହଁ, ଚା ପତି ମୁଇଁ କିଣି ଆଣିଛି। ପ୍ରୋବ୍ଲେମ ସେଇଟା, ଆମର କୃତଜ୍ଞତା ନାହିଁ। ବୁଝନ୍ତୁ ତ କେତେ କୃତଜ୍ଞ, ଛୋଟିଆ ଛୋଟିଆ ବିଷୟରେ କୃତଜ୍ଞ ହେବାର ଅଛି। ଦେଖନ୍ତୁ ଗୋଟେ ବାକ୍ୟ, ଏଟାକୁ ତିନି ଥର ପ୍ରଭୁ ସେମାନଙ୍କୁ ପରିତ୍ୟାଗ କରିଛନ୍ତି। କାହିଁକି? ଧନ୍ୟବାଦ ଦେଲେ ନାହିଁ, ପ୍ରଶଂସା କଲେ ନାହିଁ। ଗୋଟେ ବାକ୍ୟ, ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 42 ପଦ ପଢିବେ।
ପୁଣି ଯେ କେହି
କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋହର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ।
ଦେବ, କଣ କରିବ? ଚା ମିଶା ନାହିଁ। ହଁ। କି ପାଣି? ଥଣ୍ଡା ପାଣି। କୋଉ ଦିନ? ଥଣ୍ଡା ଦିନ। ବୁଝନ୍ତୁ, ଲେଖାଯାଉଛି ଯୀଶୁ ଖ୍ରୀଷ୍ଟଙ୍କର ମନୋଭାବ ଦେଖନ୍ତୁ। ସେ କହୁଛନ୍ତି, ମୋହର ଶିଷ୍ୟ ବୋଲି ଜାଣି କେମିତି ଗିନାଏ ଥଣ୍ଡା ପାଣି ଯଦି ଦିଏ, ତା ପଛେ
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ମିଛ କହୁନାହିଁ, ମୁଁ ସତ୍ୟ କହୁଛି।
ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ।
Praise the Lord. ଏ ପୁରସ୍କାର ତୁମକୁ ଦଉଛି ବାବୁ। ଏଇଟା କଣ ପାଇଁ ପ୍ରଭୁ ଏ ପୁରସ୍କାର? ମୁଁ ତ କଣ କଲି? ନାଇଁ ନାଇଁ, ସେଦିନ ଆସିଥିଲେ ମୋର ଶିଷ୍ୟ, ତୁମେ ଗିନାଏ ଥଣ୍ଡା ପାଣି ଦେଇଛ। Praise the Lord. ପ୍ରଭୁ ଭୁଲନ୍ତି ନାହିଁ। ପ୍ରଭୁ କେତେ କୃତଜ୍ଞତା, କି ଭୟଙ୍କର ପରମେଶ୍ୱର ସେ ଅଟନ୍ତି। ତାଙ୍କର ମନୋଭାବ ଦେଖନ୍ତୁ। ଆମେ କେତେ ଅଧିକ ଆମେ କୃତଜ୍ଞତା ଜ୍ଞାପନ କରିବା। ପରିବାରରେ ଏଇ ଅଭ୍ୟାସ ଗୋଟେ ଆମେ ରଖିବା। ପ୍ରତି ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ କଣ କହିବେ? Thank you. ସ୍ତ୍ରୀ ସ୍ୱାମୀକୁ thank you. ତା ହଉଛି ପୁଅ ଝିଅ ମା ବାପାଙ୍କୁ thank you. ପରିବାରର ମାହୋଲ କେମିତି ଥିବ? ବହୁତ ବଢିଆ ଥିବ। କେତେ ଟଙ୍କା ଲାଗିବ? କିଛି କିଛି ନାହିଁ। ଆଜି ବହୁତ ବଢିଆ ରୋଷେଇ କରିଦେଉ, ତରକାରୀ ତ ଖାଇଲା ଯାକ କି ନା? ଓକେ, ତରକାରୀ ରୋଷେଇ। ଏଇ ଅଭ୍ୟାସ ଆମେ ପରିବାର ରହିବାର ଅଛି। ଆମ ପରିବାରରେ ଯୋଉ ଡିକ୍ସନାରୀ ଅଛି, ସେ ଡିକ୍ସନାରୀରେ ବଚସାକୁ ଆମେ ଡିଲିଟ କରିଦେବା। ଆମ ପରିବାରରେ ବଚସା ନାହିଁ। ଆମ ପରିବାରରେ କଣ ଥିବ? ଧନ୍ୟବାଦ ଥିବ। ଆମ ପରିବାରରେ କଣ ଥିବ? ଉତ୍ସାହ ଥିବ। ଆମ ପରିବାରରେ କଣ ଥିବ? ଦୟା ଥିବ, ସମ୍ମାନ ଥିବ। ଆମ ପରିବାରରେ ରଖିବାର ଏଇଟା ଆବଶ୍ୟକ। ଗୋଟେ ଗିନାରେ ଥଣ୍ଡା ପାଣି କେତେ ଟଙ୍କା ସେଟା?
ତାର ଭ୍ୟାଲୁ କଣ ଅଛି? ଫିଲ୍ଟର ପାଣି ଭଳିଆ ଲେଖାଯାଉନି। ଥଣ୍ଡା ପାଣି ଦେଲେ ଯୀଶୁ ଭୁଲୁ ନାହାନ୍ତି। ହାଣ୍ଡି ହାଣ୍ଡି ଗରମ ପାଣି ଦେଲେ ବି ଆମେ ଭୁଲି ଯାଉଛୁ, ଭୁଲି ଯାଉଛୁ ଆମେ। କିଛି ନାହିଁ, ଧନ୍ୟବାଦ ନାହିଁ, ପ୍ରଶଂସା ନାହିଁ, କିଛି ନାହିଁ। ଆଉ ନ ଦେଲେ ଷ୍ଟାର୍ଟ। ଆମକୁ ସେଇ ପ୍ରକାର ମନୋଭାବ ଆମକୁ ରଖିବାର ଅଛି। ଏଇ ଯୋଉ କୃତଜ୍ଞତା ଜ୍ଞାପନ କରିବାଟା, ଏଇଟା ଗୋଟେ ଏତେ ଭଲ ଗୁଣ, ଏତେ ଭଲ ସ୍ୱଭାବ ଆମକୁ ପ୍ରଭୁ କହୁଛନ୍ତି। ଏଫିସୀୟ ପୁସ୍ତକକୁ ଆସିବେ, 5 ଅଧ୍ୟାୟ, ଆମମାନଙ୍କର ଫେଭରେଟ ଅଧ୍ୟାୟ ସେଟା। 18 ପଦରୁ ପଢିବା।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ହଁ, ବୋଲେ ମଦ ପିଅ ନାହିଁ।
ସେଥିରୁ ତ ଅତ୍ୟାଚାର ଜନ୍ମେ।
ସେଠୁ ଖାଲି ଅତ୍ୟାଚାର ହେବ। ଗୋଟେ ମେସେଜ ଅଛି, ମଦୁଆର ପୁରସ୍କାର ହେଲା, ସେ ପୁରସ୍କାର ମାନେ ପାଉଛନ୍ତି ଲୋକ। ଓକେ, ତା ପଛେ?
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ।
ହଁ, ନେଇକି କାହିଁରେ? ଆତ୍ମାରେ ପୂର୍ଣ୍ଣ ହେଇକିନା କଣ? ଗୀତ। ଗୀତ ମାନେ ଗୀତ କେମିତି ଥିବ? କାହାକୁ ଭଲ ଲାଗିବ ନେଇକି? ପରିବାରରେ କଣ ଥିବାର ଅଛି? ଗୀତ। କେତେବେଳେ ଷ୍ଟାର୍ଟ ହବ? ଆତ୍ମାରେ ପୂର୍ଣ୍ଣ ହେଲା ପରେ ପରିବାରରେ କଣ ବଚସା ନାହିଁ, କଣ ଷ୍ଟାର୍ଟ ହେବ? ଗୀତ ଷ୍ଟାର୍ଟ ହେବ। ଫିଲ୍ମ ଗୀତ ବୋଲି କୁହନ୍ତୁନି, ହେଲା, ପ୍ରଭୁଙ୍କର ଗୀତ। ବୋଲେ ଗୀତର ଭାଷାଟା କେତେ ଭଲ ଥିବ, ପୁରା ମେଲୋଡି ବାହାରୁଥିବ, ସୁନ୍ଦର ଲାଗୁଥିବ। ତା ପଛେ?
ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
କାହା କାହାକୁ ଉତ୍ସାହ ଦିଅ? ପରସ୍ପର ବୋଲେ କିଏ? ସ୍ୱାମୀ ସ୍ତ୍ରୀକୁ ଉତ୍ସାହ ଦେବେ, ସ୍ତ୍ରୀ ସ୍ୱାମୀକୁ ଉତ୍ସାହ ଦେବେ। ବାଛା ବୁଛି ନାହିଁ। ଆମେ କଣ ଯେ ଚାଉଳ ବାଛି ଶିଖିଛୁ, ନାଇଁ କି? ମାଣ୍ଡିଆ ବାଛି ଶିଖିଛୁ, ଆମେ ବାଛୁଥିବୁ ହେଲା ଯେ ସେଇଟା ପରସ୍ପର ପରିବାରରେ ଏଇଟା ଲେଖାଯାଉଛି। ଏଇ ସବୁ ଦ୍ୱାରା ତୁମେ କଣ କର? ପରସ୍ପରକୁ ତୁମେ ଉତ୍ସାହ ଦିଅ।
ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର।
ଗାନ କର। 20 ପଦ ପାଖକୁ ମୁଁ ଯିବା ପାଇଁ ଚାହୁଁଛି, ଶୁଣନ୍ତୁ।
ସର୍ବଦା ସର୍ବ ବିଷୟ ନିମନ୍ତେ।
କେତେଟା କେତେଟା? ସର୍ବଦା ମାନେ ସର୍ବଦା ସର୍ବ ବିଷୟ ନିମନ୍ତେ କଣ କର?
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ।
ଟିକେ ଅସୁବିଧା ହେଇଗଲା, କାର ପାଇଁ ହେଲା? ସେଇଟା ପରିବାରରେ ଧନ୍ୟବାଦ ଦେଲା ପରି ବିଷୟ ସବୁବେଳେ ହେବ ନାହିଁ। ଏକାରି ଯାଇକିନା ଲୁଗା କାଚିଲା ବେଳେ ତରକାରୀ ଟିକେ ଲାଗିଯାଇ ପାରିବ କି ନାହିଁ? ଆମର ଷ୍ଟାର୍ଟ କଣ? ତୁମ ବାପା ଘରେ କେବେ ରୋଷେଇ କରିଥିଲ? ହଁ, ଏମିତି ରୋଷେଇ କରୁଥିଲେ? ତୋ ମା ଏମିତି ଶିଖାଇଛନ୍ତି? ଜାଣିଛ ମଟନ କେଜି କେତେ? ଲଗେଇଦବ ତୁମେ, ପୁଡେଇଦବ, ଲୁଣ ଏମିତି କରିଦବ। ମଟନ ବାଲା ଲଗାଉଥିଲେ। ଶୁଣନ୍ତୁ, ସର୍ବଦା ସର୍ବ ବିଷୟ ନିମନ୍ତେ ବୁଝ, ଟିକେ ଟିକେ ପରିସ୍ଥିତିରେ ଏଇ ବାକ୍ୟକୁ ମନେ ରଖିବେ। ଏଇଟା ଗୋଟେ ସାଧାରଣ ମଣିଷ ପାଇଁ ବହୁତ କଷ୍ଟ। ସେଥିପାଇଁ କହୁଛନ୍ତି, ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ପରେ ତୁମର ଭାଷା ଚେଞ୍ଜ ହେଇଯିବ, ତୁମର ବ୍ୟବହାର ଚେଞ୍ଜ ହେଇଯିବ। ତୁମେ ସର୍ବଦା ସର୍ବ ବିଷୟ ନିମନ୍ତେ କଣ କରିବ? ଧନ୍ୟବାଦ ଦେବ। ଆଣ୍ଠେଇକିନା, ପ୍ରଭୁ, ମତେ ଗୋଟେ ବହୁତ ଭଲ ସ୍ତ୍ରୀ ଦେଇଛି, ମତେ ଭଲ ସ୍ୱାମୀ ଦେଇଛି, ତୁମକୁ ଧନ୍ୟବାଦ ଦଉଛି। ଆଙ୍କୁ ପାଇକିନା ବୁଡ଼ିଗଲି, ନହେଲେ ଆଗରେ ପହଁରୁଥିଲି। ଆମର ସେ ଷ୍ଟୋରି ଯାକ ବାହାର କରନ୍ତୁ ନାହିଁ ମୋର ପ୍ରିୟମାନେ। ଏଇ ଅଭ୍ୟାସକୁ ଆମର ଜୀବନ, ଏଇଟା ଆପଣମାନ ଗଭୀର ବାକ୍ୟ ନାହିଁ, ବହୁତ ସାଧାରଣ ବାକ୍ୟ। ଆଉ ଏ ନୂଆ ବର୍ଷରେ ଆମର ଘରେ ଏଇଟା ପ୍ରାକ୍ଟିସ ହେବାର ଅଛି, ପ୍ରାକ୍ଟିସ ହେବାର ଅଛି। ଆଜି ଘର ବହୁତ ଭଲ ପୋଛିଛ, କେତେ ଜଣ ଆମେ କହିଛୁ ଆଜି ବଢିଆ ଆଇରନ୍ କରିଦେଇଛ? ମୋ ଆଇରନ୍ କରିଛି, ଏମିତି କଲେ ଦେଖ ଦେଖ, ଆମର ଥିବ କି ନାହିଁ ଆମର? ହଁ, ଆମେ ଆଦମର ପୁଅ ଝିଅ ମାନେ କି ନାହିଁ? ସେ ଥିଲୁ ଏ କେତେ ଜଣ ଅଛନ୍ତି ଏବେ ପୁରା ହେଇନାହାନ୍ତି, ପୁରା ହେବ ମାତ୍ର ହେବାଟା ହେବ। ଏଇ ଅଭ୍ୟାସ ସର୍ବଦା। ଏବେ ଜଣ ଘରକୁ ଯାଇଥିଲି, ତାଙ୍କର ଝିଅ ତାଙ୍କର ମାକୁ କହୁଛି, ଏ ବିଲୁ ମି ବୋଲେ ଆସି। ଏଟା କି ଭାଷା ଏଇଟା? ନାଇଁ ନାଇଁ, ତାଙ୍କେ ରିସା ହେଲେ ମତେ ଏମିତି ବୋଲି କହୁଛନ୍ତି ତ, ବିଲୁ ମି ବୋଲୁଛନ୍ତି। ବୁଝନ୍ତୁ କେମିତି ବୋଲେ ଆମର ପାଟିରୁ ଭାଷା କେମିତି ବାହାରିବା କଥା ନିଜର ସ୍ତ୍ରୀ ପାଇଁ, ସ୍ୱାମୀ ପାଇଁ। ଗୋଟେ ବାକ୍ୟ ପଢଉଛି ଆପଣଙ୍କୁ, ଆଦି ପୁସ୍ତକକୁ ଆସନ୍ତୁ। 12 ଅଧ୍ୟାୟ। Praise the Lord. ଭାଷା ଟିକେ ଶୁଣିବେ, 12ରୁ 11।
ଅନନ୍ତର ମିଶର ଦେଶରେ ପ୍ରବେଶ କରିବାକୁ ଉଦ୍ୟତ ହୁଅନ୍ତେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ କହିଲେ, ଶୁଣ, ତୁମେ ଦେଖିବାକୁ ସୁନ୍ଦରୀ, ତାହା ମୁଁ ଜାଣେ।
ତାହା ମୁଁ ଜାଣେ। କେମିତି ଭାଷା ଦେଖନ୍ତୁ, ବିଲୁ ମି ବୋଲି କହୁନାହାନ୍ତି। ସେ ନିଜ ସ୍ତ୍ରୀକୁ କହୁଛନ୍ତି ମୁଁ ଜାଣେ ତାଙ୍କର ସ୍ତ୍ରୀ ବୋଲେ ବେଶୀ ସୁନ୍ଦର, ସେମିତି କହୁନାହାନ୍ତି। ଆମକୁ ଲୋକର ସ୍ତ୍ରୀ ଯାକ ବହୁତ ସୁନ୍ଦର ଲାଗିବେ କି ନାଇଁ? ନିଜଟା ଘର ମୁର୍ଗୀ ଦାଲ ବରାବର ବୋଲି କହିବେ। ମାତ୍ର ଅବ୍ରାହମଙ୍କର ଭାଷା ଦେଖନ୍ତୁ, ସେ ନିଜ ସ୍ତ୍ରୀକୁ ଦେଖୁଛନ୍ତି, କହିବ ତୁମେ ଦେଖିବାକୁ କେମିତି ସୁନ୍ଦର ସୁନ୍ଦର। ସେ କମ କହିଲେ, ସେ ସ୍ୱାମୀ କହିଲା ବେଳେ କେମିତି କହୁଛନ୍ତି? କମ କହୁଛନ୍ତି, ଦେଖିବାକୁ ତୁମେ କଣ ସୁନ୍ଦରୀ। ମାତ୍ର ଯଦି ଆପଣ 14 ପଦ ପଢିବେ,
ଅନନ୍ତର ଅବ୍ରାମ ମିଶର ଦେଶରେ ପ୍ରବେଶ କରନ୍ତେ ମିଶରୀୟ ଲୋକମାନେ ସେହି ସ୍ତ୍ରୀକୁ ପରମ ସୁନ୍ଦରୀ ଦେଖିଲେ।
ଅବ୍ରାହମ କେମିତି ଦେଖୁଛନ୍ତି? ସୁନ୍ଦରୀ। ଲୋକମାନେ କେମିତି ଦେଖୁଛନ୍ତି? ପରମ ସୁନ୍ଦରୀ। ଆମ ସମସ୍ତଙ୍କୁ ପରମ ସୁନ୍ଦରୀ ମିଳିଛନ୍ତି। Praise the Lord. ଇଆଡେ ସିଆଡେ ଟୁକଟାକ ଟୁକଟାକ କରିବା କଥା ନାହିଁ, ପରମ ସୁନ୍ଦରୀ ସହିତ ପରମ ସୁନ୍ଦର ରହିବାର ଅଛି। ଭାଷା, ମୁଁ ଏଇଟା ଖାଲି ଭାଷା କହିବା ପାଇଁ ଚାହେଁ। ସେ ଦେଖୁଛନ୍ତି ଆହୁରି କହୁଛନ୍ତି ତୁମେ ସୁନ୍ଦରୀ। ସେ ଅନ୍ୟମାନଙ୍କୁ ତ ପରମ ସୁନ୍ଦରୀ। ଏହି ପ୍ରକାର ସ୍ୱାମୀ ସ୍ତ୍ରୀଙ୍କର ଲାଙ୍ଗୁଏଜ ରହିବାର ଅଛି। ସେ ପିନା କି ଘୁରକାନା କା ଆମର ରିସା ହେଲା ପରେ ଯୋଉ ଭାଷା ଯାକ ବାହାର, ଓ ସେ ଡିକ୍ସନାରୀ ଖୋଜିଲେ ମାନେ ମିଳିବ ନାହିଁ ସେଇଟା। ଏଠି କେତେ ସୁନ୍ଦର ଭାଷା ଗୁଡ଼ିକ ଏଠି ଦେଖନ୍ତୁ। ଯେତେବେଳେ ଏମିତି ହେଇଛି, ଫାରୋ କଣ କରୁଛନ୍ତି? ସାରୀକୁ ନେଇକିନା ପଳେଇ ଯାଇଛନ୍ତି। ପଳେଇ ଗଲେ କି ନାହିଁ? ପଳେଇଲେ। ଗୋଟେ କଥା ଆପଣ କୁହନ୍ତୁ, ନେଲା ପରେ କେତେ ଦିନ ରଖିଲେ ଆମକୁ ଜଣା ନାହିଁ। ଅବ୍ରାହମ କେତେ ଥର ହିଂସା ନେଇଛନ୍ତି କୁହନ୍ତୁ? ଯାଇଥିଲୁ ଲୋ, କଣ କଣ ହେଲା କତ, କେତେ ଥର ହିଂସା ନେଇଛନ୍ତି? ଗୋଟେ ଥର ମଧ୍ୟ ଲେଖାଯାଏନି। ଆମର ହିଂସା ହିଂସିଲି ତ ସରିଯାଉଛି ସବୁ। ଆମକୁ ସେହି ପ୍ରକାର ୱାର୍ଡ ବ୍ୟବହାର କରିବା ନାହିଁ ଯୋଉ ୱାର୍ଡ କି ଆମ ପରିବାରର ଅଶାନ୍ତି ସୃଷ୍ଟି। ତୁମେ ତ ପରମ ସୁନ୍ଦରୀ, ସେ ନେଇଥିଲା, ତା ସହିତ ଯାଇଥିଲ, ଏଇ ପ୍ରକାର ଯୋଉ ୱାର୍ଡ ଗୁଡ଼ିକ ରହୁଛି ପରିବାରରେ, ସ୍ୱାମୀଙ୍କର ମୁଖରେ ଖାସ କରି। ଆଜିକାଲି ସ୍ତ୍ରୀ ମଧ୍ୟ ହିଂସା ଷ୍ଟାର୍ଟ କରିଦେଲେଣି। ସେ କାହିଁକି କଲ୍ କରିଥିଲା, ମିସ୍ କଲ୍ କରି କାହିଁକି କାଟିଦେଲା, ସେଟା ଆମକୁ କି ଜଣା ସେଇଟା। ଶୁଣନ୍ତୁ, ନାଇଁ, ଦେଖନ୍ତୁ, ଏଇ ଜାଗାରେ ସ୍ତ୍ରୀଙ୍କର ଯୋଉ ଭାଷା, ସ୍ୱାମୀଙ୍କର ଭାଷା ଯୋଉ ସ୍ତ୍ରୀଙ୍କ ପାଇଁ, ମୁଁ ଯଦି ପଢିବି କେତେ ପଢିବି। ଏବେ ଆଦମକୁ ହବା ତିଆରି କଲେ, ନାଇଁ, ଆଦମଙ୍କ ନିମନ୍ତେ ହବାକୁ ଆଦମ କଣ କହିଲେ? ଏଥର ହେଲା। ଆଉ ଭାଷା କେମିତି ନା ପିଟଲା ଏମିତି କହୁନାହାନ୍ତି, ପିଟି ନାହିଁ, ଏଥର ହେଲା। ଆମେ କହିବା ଏଥର ହେଲା, ନାଇଁ ଏଥର ହେଇନାହିଁ, ତୁ ଠିକ ହେଇନାହିଁ। ଆମେ ସବୁବେଳେ କହିବାର ଅଛି ଏଥର ଘର ପୋଛିବାଟା ହେଲା, ଏଥର ରୋଷେଇ କରିବାଟା ହେଲା, ଏଥର ଠିକ ଟାଇମରେ ଦେବାଟା ହେଲା। କୋଉ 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 ହେବ ତ ଆଉ ହେବ କି ନାହିଁ? ହେବ। ଆମର ଭାଷା, ଆମେ କୃତଜ୍ଞତାର ଭାଷା ବ୍ୟବହାର କରିବାର ଅଛି।
ଆମର ୱାର୍ଡ ରାଇଟ୍ ଥିବାର ଅଛି ପ୍ରତି ସମୟରେ। ସର୍ବଦା ସର୍ବ ବିଷୟ ନିମନ୍ତେ ଅର୍ଡିନାରୀ ଲୋକମାନେ ଦେଇପାରିବେ ନାହିଁ। ଅର୍ଡିନାରୀ ଲୋକମାନେ ସବୁ ସମୟରେ ସେମାନଙ୍କ ମୁଖରେ ବଚସା, ସରକାର ଭଲ ନାହିଁ, ମଣ୍ଡଳୀ ଭଲ ନାହିଁ, ପରିବାର ଲୋକ ଭଲ ନାହିଁ, ମୋର ବସ୍, ସେ ତ ବସ୍ ମାଉସ କରିଥିବ, ମୋର ବସ୍ ଭଲ ନାହିଁ, ମୋର କାମ ଭଲ ନାହିଁ, ଖାଲି କମ୍ପ୍ଲେନ। ମାତ୍ର ଗୋଟେ ବିଶ୍ୱାସୀ ଆମକୁ ଦେଖୁଛୁ ସର୍ବଦା ସର୍ବ ବିଷୟ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ। ଦେଖନ୍ତୁ, ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ରାଜାବଳୀ ପୁସ୍ତକ, ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ, ଆମେ ପଢିବା 1 ପଦ।
ଭବିଷ୍ୟତ ବକ୍ତାମାନଙ୍କ ପୁତ୍ରଗଣର ଭାର୍ଯ୍ୟାମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀ ଇଲୀଶାଙ୍କ ନିକଟରେ କ୍ରନ୍ଦନ କରି କହିଲା, ଆପଣଙ୍କ ଦାସ ମୋ ସ୍ୱାମୀ ମରିଅଛନ୍ତି। ପୁଣି ଆପଣଙ୍କ ଦାସ ଯେ ସଦାପ୍ରଭୁଙ୍କୁ ଭୟ କରୁଥିଲେ, ଏହା ଆପଣ ଜାଣନ୍ତି। ଏବେ ମହାଜନ ମୋହର ଦୁଇ ସନ୍ତାନକୁ ଆପଣାର ଦାସ କରିବା ନିମନ୍ତେ ନେବାକୁ ଆସିଅଛି। ତହିଁରେ ଇଲୀଶାୟ
ଶୁଣନ୍ତୁ, ଏତିକି ଗୋଟେ ପଦ। ସ୍ୱାମୀ କଣ ହେଇଛନ୍ତି? ମରିଯାଇଛନ୍ତି। ମରବା ପୂର୍ବରୁ ଋଣ ଲାଗିକିନା ମରିଛନ୍ତି। ନିଜ ସ୍ୱାମୀକୁ କଷବା କଥା କି ନାହିଁ? ଚାଲିଗଲ ମତେ ଋଣଗ୍ରସ୍ତ କରି ବୋଲି କହିବେ କି ନାହିଁ? ସବୁ ବୁଡେଇ ଦେଇକିନା ଚାଲିଗଲ, କେମିତି ମୁଁ ଚଳିବି? ମାତ୍ର ସେ କହୁନାହାନ୍ତି। ସେ କହୁଛନ୍ତି, ଆପଣ ଜାଣନ୍ତି ମୋର ସ୍ୱାମୀ ପ୍ରଭୁଙ୍କୁ ଭୟ କରୁଥିଲେ। ମରିଗଲା ପରେ ମଧ୍ୟ ସ୍ତ୍ରୀଙ୍କର ସ୍ୱାମୀଙ୍କ ନିମନ୍ତେ ଭାଷା ଦେଖନ୍ତୁ, କେତେ ସୁନ୍ଦର ଭାଷା ବ୍ୟବହାର କରୁଛନ୍ତି। ସେଥିପାଇଁ ସେ ଧନ୍ୟବାଦ, କୃତଜ୍ଞତା। ମୋ ସ୍ୱାମୀ ଋଣଗ୍ରସ୍ତ ହେଇକିନା ଗଲେ, ଆମକୁ ପୋଷିବା ପାଇଁ ସେ କିଛି ଋଣ ମାଗି ଗଲେ, ମାତ୍ର ସେ ପ୍ରଭୁଙ୍କୁ ଭୟ କରୁଥିଲେ। ଭାଷା ଗୁଡ଼ିକ, ଏଇ ଭାଷା ଗୁଡ଼ିକ ଆମର ଠିକ ନଥିବାରୁ ଆମର କେସ୍ କୋଉଠି ଯାଉଛି? ଥାନା। ଖ୍ରୀଷ୍ଟିଆନ ଲୋକମାନଙ୍କର କେସ୍ ଗୋଟେ ଥାନାକୁ ଯିବେ, ସ୍ୱାମୀ ସ୍ତ୍ରୀ ଥାନାରେ ଯାଇକିନା ଏଫଆଇଆର ଦେଇକିନା ଗଣ୍ଡଗୋଳ ଲାଗିକିନା ଛାଡ଼ପତ୍ର ଦିଆଦି ହେବେ। ଆପଣମାନେ ଭାବୁଥିବେ ଯେ ଘର ବଡ ଘର ବାନ୍ଧିଦେଲେ ଅଶାନ୍ତି ନାହିଁ, ହଁ, କାରରେ ବୁଲିଗଲେ ଅଶାନ୍ତି ନାହିଁ, ଡାବୁ କମାଇଦେଲେ ଅଶାନ୍ତି ନାହିଁ। ଅଶାନ୍ତିରେ ଅଛନ୍ତି କି ନାହିଁ? ଅଶାନ୍ତିରେ ଅଛନ୍ତି। ବଡ ଲୋକ ହେଲେ ମଧ୍ୟ, ନାମ ବଡ ହେଇଗଲେ ମଧ୍ୟ, ତୁମେ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କଲେ ତୁମେ କେବେ ଶାନ୍ତିରେ ରହିପାରିବ। ଗୋଟେ ବିଶ୍ୱାସୀ ଗୋଟେ ଅବିଶ୍ୱାସୀ ସହିତ ବାହା ହେବା କଥା କି? ବାହା ହେଲେ ଆଜି ନହେଲେ କାଲି ନହେଲେ 5 ବର୍ଷ ପରେ ଯୋଉ ମଞ୍ଜି ପୁତା ହେଇଛି ସେଟା ରୁଣ୍ଡେଲ ଗଛ ବାହାରିବ ଆକା ନେଇ ଖାଜେଇବାଟା ଖାଜେଇବ ଆକା। କିଛି ହେଇନାହିଁ, ହେଇନାହିଁ ନାଇଁ ହେବ। ଏସବୁ ବିଷୟ ଗୁଡ଼ିକ ଜାଣନ୍ତୁ। ଗୋଟେ ବିଶ୍ୱାସୀ ଗୋଟେ ବିଶ୍ୱାସୀ ସହିତ ବାହା ହେବ, ସମୟ ଲାଗୁ, କିଛି ଅସୁବିଧା ନାହିଁ। ସୁରଜ ପ୍ରେମାରୀ କହିବେ, ଯଦି କିଛି ପ୍ରଭୁ ଡେରି କରୁଛନ୍ତି ତାହେଲେ ତୁମ ପାଇଁ ବେଷ୍ଟଟା ଦେବା ପାଇଁ ଡେରି କରୁଛନ୍ତି। ବ୍ୟସ୍ତ ହେବା, ପ୍ରଭୁଙ୍କ ପାଇଁ ଅପେକ୍ଷା କରିବ। ଯୋଉମାନେ ଡେରିରେ ପାଇଲେ ସେମାନେ ଭଲଟା ପାଇଲେ। ଏଠି କହୁଛନ୍ତି ମୋର ସ୍ୱାମୀ ଯେ ପ୍ରଭୁଙ୍କୁ ଭୟ କରୁଥିଲେ, ମରିଗଲା ପରେ ମଧ୍ୟ ବଚସା ନାହିଁ, କମ୍ପ୍ଲେନ ନାହିଁ, ନିଜ ସ୍ୱାମୀକୁ ଉପରେ ରଖିଛନ୍ତି। ସେଥିପାଇଁ ସର୍ବଦା ସର୍ବ ବିଷୟ ନିମନ୍ତେ ଆମେ କଣ କରିବାର ଅଛି? ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ, କୃତଜ୍ଞତା। ମତେ ଗୋଟେ ଭଲ ସ୍ୱାମୀ ଦେଇଛ, ଭଲ ସ୍ତ୍ରୀ ଦେଇଛ, ମୋର ପୁଅ ଝିଅ ଭଲ ଦେଇଛ, ଧନ୍ୟବାଦ। ଆମକୁ ସବୁ ବିଷୟ ନିମନ୍ତେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଏହା ବାଇବଲ ଆମମାନଙ୍କୁ କହେ। ଧନ୍ୟବାଦ ନ ଦେବାରୁ କଣ ଅସୁବିଧା? ଆମେ ଘରେ ବେତାଳ ହେଇଯାଇଥାଉ, ଚର୍ଚ୍ଚରେ ତାଳ ଖାଉଛୁ, ଘରେ ବେତାଳ। ପାଖରେ ବସିଥିବା ଲୋକ ମୁଁ ବେତାଳ ନାହିଁ ବୋଲି, ବେତାଳ ହେବାର ନାହିଁ। ଫିଟି ଯାଉଥିବ ସେଠି, ସ୍କେଲ ଫିଟି ଯାଉଥିବ, ଏ ସ୍କେଲ ଲଗା, ସେ ସ୍କେଲ ଠିକ ନଥିବ। ସା ହେଉ ତ ନାହିଁ ଆମର, ଆମକୁ ଜଣା ନାହିଁ। ଆମର ଘରେ ଆମେ କଣ ଥିବାର ଅଛି? ତାଳରେ ହେଲା, ସେଟା ହଉଛି ଠିକ। ସେଟା ସେଠି ବେତାଳ ଥିବ, ଏଠି ତାଳରେ ଥିଲେ ପ୍ରଭୁ ସେ ତାଳକୁ ଗ୍ରହଣ କରିବେ। ସେଥିପାଇଁ ମୁଁ ସବୁବେଳେ କହେ, ୱର୍ସିପ କରିବା ଲୋକ, ଗୀତ ଗାଇବା ଲୋକ ଟିକେ ଘରେ ଆଗା ଟ୍ୟୁନ୍ ହେଇକିନା ଆଇବାର ଅଛି। ଟ୍ୟୁନ୍ କର, ଟ୍ୟୁନ୍ ଟିଡ଼ିଂ ଟଡ଼ାଙ୍ଗ ଟିଡ଼ିଂ, ଓ ଫୁଲ ଟ୍ୟୁନ୍ ଆମକୁ ଆସିବାକୁ ପଡିବ। ବୋଲେ କହିଲେ ଏଠର ଲୋକମାନଙ୍କୁ, ଏଠି ଯୋଉମାନେ ବେତାଳ ହେଇ ଆସିଥିବେ, ସେଟାକୁ ବିକ୍ରମ କରିବେ ନାହିଁ, ସେଟାକୁ ଟ୍ୟୁନ୍ କରିଦେବେ ସେମାନେ। ସେଥିପାଇଁ ବହୁତ ବହୁତ ଆମକୁ ସତର୍କ ରହିବାକୁ ପଡିବ। ଦେଖନ୍ତୁ, ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖୁଛି। ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟକୁ ଆସିବେ। ବୋଲେ ଧନ୍ୟବାଦ ଦେବାର ଅନେକ ଆଶୀର୍ବାଦ ଗୁଡ଼ିକ ପ୍ରଭୁ ଆମମାନଙ୍କ ପାଇଁ ରଖିଛନ୍ତି। 17 ଅଧ୍ୟାୟ କାଲି 12 ପଦରୁ।
ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି।
ଓକେ, କେତେ ଜଣ ସୁସ୍ଥ ହେଲେ? ସମସ୍ତେ। ପ୍ରାର୍ଥନା କେତେ ଜଣ କଲେ? 10 ଜଣ କଲେ। ଉଚ୍ଚ ସ୍ୱରରେ ପ୍ରାର୍ଥନା କଲେ, 10 ଜଣ କଲେ। ସୁସ୍ଥ କେତେ ଜଣ ହେଲେ? ସମସ୍ତେ ହେଇଗଲେ, 10 ଜଣ ଯାକ ହେଇଗଲେ। ମାତ୍ର ଧନ୍ୟବାଦ ଦେବା ପାଇଁ କେତେ ଜଣ ଆସିଛନ୍ତି? ଆଉ ସେ ଜଣେ ଭିତରେ ଆପଣମାନେ ଅଛନ୍ତି। ଆମେ ଧନ୍ୟବାଦ ଦେବା, ଆମେ ଖାଲି ସୁସ୍ଥତା ଏକା ଦରକାର ନାହିଁ। ଆମେ ସୁସ୍ଥତା ପାଇଲା ପରେ ଆମେ କଣ କରିବା ପାଇଁ ଆସୁଛୁ? ଆମେ ଧନ୍ୟବାଦ। ଧନ୍ୟବାଦ ଦେବାଟା ଗୋଟେ ବହୁତ ଭଲ ଗୁଣ, ଭଲ ଗୁଣ। ଯେତେବେଳେ ମୁଁ କୁମ୍ଭାଗାଁକୁ ଯାଏ, ଧନ୍ୟବାଦ, ଆମକୁ ଗୋଟେ ଭଲ ଜ୍ୱାଇଁ ମିଳିଛି ବୋଲି ସେମାନେ ଧନ୍ୟବାଦ ଦଉଥିବେ। ତାର ଝିଅକୁ ବେଶୀ ଖୁଆଇ ହବ କି ନାହିଁ? ଗୋଟେ ଆମକୁ ଗୋଟେ ଧନ୍ୟବାଦ ଦେବାର ଗୋଟେ ଥିବାର ଅଛି। ଯାହା ହଉ ଶାଶୁ ଶ୍ୱଶୁର, ତୁମେ ମତେ ଗୋଟେ ବହୁତ ଭଲ ଝିଅ ଗୋଟେ ଦେଇଛ। ଭୁଲରେ ଆଇବ ନାହିଁ ଏମିତି କଥା। ହଁ, ଭୁଲରେ ତୁକୁ ଦୁଃଖ କରିଦେବ, ବୁଝ। ଆମକୁ ଏମିତି ଆମକୁ ଧନ୍ୟବାଦ ଦେବାର ଅଛି। ଯାହା ହଉ, ଆପଣମାନେ ବହୁତ ଗୋଟେ ଗୁଣବତୀ ରୂପବତୀ ଗୋଟେ ଝିଅକୁ ମତେ ଦେଇଛ, ମୁଁ ଜୀବନ ସାରା ଆପଣମାନଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଦେବାର ଦରକାର କି? କାହିଁକି ନା ଗୋଟେ ଭଲ ମା ବାପା ପାଖରୁ ଏକା ଗୋଟେ ଭଲ ଝିଅ ମିଳିପାରେ। ଏଇଟା ମନେ ରଖନ୍ତୁ। ଏଇ ଅଭ୍ୟାସ ଯାକ ଆମେ କରିବାର ଅଛି। ଖାଲି ମଦର୍ସ ଡେ, ଫାଦର୍ସ ଡେ ଆମର ଥିବ ନାଇଁ କି? ମଦର ଇନ୍ ଲ ଡେ ଥିବାର ଅଛି କି ନାହିଁ? ମଦର ଇନ୍ ଲ ନାହିଁ, ମର୍ଡର ଇନ୍ ଲ। ଏଠି ଧନ୍ୟବାଦ ଦଉଛନ୍ତି, କେତେ ବଢିଆ। ଧନ୍ୟବାଦ ଦେବା ପାଇଁ ସେ ବାହୁଡ଼ି ଆସୁଛନ୍ତି। ଧନ୍ୟବାଦ ଦେବା ପାଇଁ, କମ୍ପ୍ଲେନ ଦେବା ପାଇଁ ଘର ଘର ବୁଲିବା କଥା ନୁହେଁ। ଆମେ ଧନ୍ୟବାଦ ଦେବାର ଅଛି ପ୍ରତି ବିଷୟ ନିମନ୍ତେ। କଣ ପାଇଁ? ଆଉ ମେଡିକାଲରେ ଯେତେବେଳେ ପଢିବୁ, ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ସୁସ୍ଥତା ହେଲେ ଆସିକିନା ପ୍ରଭୁଙ୍କର ଦୟାରେ 1.5 ଲକ୍ଷ ଖର୍ଚ୍ଚ କରି ସୁସ୍ଥ ହେଇଛି। ଆରେ, ତତେ ରୋଗ ଦେଇନାହାନ୍ତି ବୋଲି ଧନ୍ୟବାଦ ଦଉନୁ ତୁ। 1.5 ଲକ୍ଷ ଖର୍ଚ୍ଚ କଲେ ଆଗା ବୁଦ୍ଧି ଆଇବ କି? ଯାହା ହଉ, ଏ ବର୍ଷ, ଏ ସପ୍ତାହ, ଏ ଦିନ ମତେ ପ୍ରଭୁ ତୁମେ ସୁସ୍ଥ ସବଳ ରଖିଛ, ଧନ୍ୟବାଦ ପାଇବାକୁ ଯୋଗ୍ୟ କି ନାହିଁ? ହଁ, ଏମାନେ କୁଷ୍ଠ ରୋଗ ବୁଝନ୍ତୁ, ସାଧାରଣ ରୋଗ ନାହିଁ। କି ରୋଗ? କୁଷ୍ଠ ରୋଗ ହେଲେ କଣ ହେବ? ଆମର ଭାଷାରେ କୁଷ୍ଠ ରୋଗ କି କଣ କହିବେ? ବଡ ରୋଗ ବୋଲି କହିବେ। ଏଇ ବଡ ରୋଗ ଯାହା ପାଖରେ ଥିବ କାହା ସହିତ ମିଶି ପାରୁନଥିବ। ଯାହା ପାଖରେ ବଚସାର ହୃଦୟ ଥିବ ସେ କାହା ପାଖରେ ମିଶି ପାରିବ ନାହିଁ, କାହା ସାଙ୍ଗେ ମିଶି ରହିପାରିବ ନାହିଁ। ଆଇଲା ଆଇଲା, ସାଇଡ ସାଇଡ ବୋଲି କହିବେ ସମସ୍ତେ। ମାତ୍ର ଗୋଟେ ପ୍ରଭୁ ସେ ପ୍ରକାର ଲୋକଙ୍କୁ ଏମିତି ଭାବରେ ସୁସ୍ଥ କରୁଛନ୍ତି, ବଚସାରୁ ସେ କୃତଜ୍ଞ ହୃଦୟ ହେଇଯାଉଛି। କୃତଜ୍ଞ ହୃଦୟ ହେଇ ଉଚ୍ଚ ସ୍ୱରରେ ଯେମିତି ପ୍ରାର୍ଥନା କରିଥିଲେ ସେମିତି ଧନ୍ୟବାଦ। ଆମ ପ୍ରାର୍ଥନା ଟିକେ ଲମ୍ବା ଥିବ, ଧନ୍ୟବାଦ କମ, କଞ୍ଜୁସ ଯାକ ଆମେ। ତା ପଛେ 17 16 ପଦ।
ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କ ଧନ୍ୟବାଦ କରିବାକୁ ଲାଗିଲେ। ସେ ଜଣେ ଶମିରୋଣୀୟ ଲୋକ।
ଶମିରୋଣୀୟ ଲୋକ। ଲେଖା ଯୀଶୁଙ୍କ ଚରଣ ତଳେ କେମିତି ପ୍ରାର୍ଥନା କଲାବେଳେ ଉବୁଡ଼ ହେଇ ପଡିନଥିଲେ? ପଡିଥିଲେ କି ନାଇଁ? ନାଇଁ। ମାତ୍ର ଧନ୍ୟବାଦ ଦେଲା ବେଳେ ଉବୁଡ଼ ହୋଇ ତାହାଙ୍କ ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ଯୀଶୁ କହୁଛନ୍ତି 17 ପଦରେ।
ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ?
ହେଲେ ନାହିଁ? ହେଲେ ନାହିଁ କି? ହେଲେ। ମାତ୍ର 18 ପଦ।
ତେବେ ଆଉ 9 ଜଣ କାହାନ୍ତି?
କାହାନ୍ତି? କୁଆଡେ ଗଲେ? ନାଇଁ, ଅନେକ ଜଣ ସୁସ୍ଥ ହେଲେ, ଭଲ ହେଲେ, ମାତ୍ର ସେମାନେ ଆଜି ଧନ୍ୟବାଦ ଦେବା ପାଇଁ ନାହାନ୍ତି। ମାତ୍ର ପ୍ରଭୁ ଚାହୁଁଛନ୍ତି ଆମେ ଧନ୍ୟବାଦ ଦେବା। ସେଥିପାଇଁ ଲେଖା ହଉଛି,
ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା ଆଉ କଣ ଆଉ କେହି ବାହୁଡ଼ି ଆସିନାହିଁ?
ଏଠି ଯୋଉ ମୁସଲମାନ ଲୋକମାନେ ପଚାରିବେ, ଯୀଶୁଖ୍ରୀଷ୍ଟ ଈଶ୍ୱର ବୋଲି କୋଉଠି କହିଲେ? ଏଠି କହିଛନ୍ତି ଯୀଶୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ। କାହାକୁ? ଯୀଶୁ ନିଜେ କ୍ଲେମ କରୁଛନ୍ତି, ମୁଁ ହଉଛି ଈଶ୍ୱର। ଏ ବାକ୍ୟ ଯାକ ଦେଖେଇବାର ଅଛି। ଈଶ୍ୱରଙ୍କୁ ଧନ୍ୟବାଦ ଦେବା ନିମନ୍ତେ ଏ ବିଜାତି ଲୋକଟି ଛଡା କଣ ଆଉ କେହି ବାହୁଡ଼ି ଆସିନାହିଁ? ବାହୁଡ଼ି ଆସିନାହିଁ। ପ୍ରଭୁ କଣ ଚାହୁଁଛନ୍ତି? ଖାଲି ପ୍ରାର୍ଥନା ନାହିଁ। ପ୍ରଭୁ କଣ ଚାହୁଁଛନ୍ତି? ସୁସ୍ଥ ହେଲା ପରେ ଧନ୍ୟବାଦ। ଯେତେବେଳେ ସୁସ୍ଥତା ନେଇକି ପଳେଇଲେ ଏମାନେ, ଧନ୍ୟବାଦ ଦେଲା ପରେ କଣ ଘଟୁଛି?
ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି।
ଏଇଟା ସୁସ୍ଥ, ତୋ ବିଶ୍ୱାସ ତୁମକୁ ଉଦ୍ଧାର କରିଅଛି, ପରିତ୍ରାଣ ଦେଇଅଛି। ପ୍ରିୟମାନେ, କେତେ ଜଣ କେବଳ ସୁସ୍ଥତା ହେଲା ପରେ ପଳେଇ ଯାଉଛନ୍ତି, ମାତ୍ର ଯୋଉମାନେ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି, ସେମାନେ ପରିତ୍ରାଣ ମଧ୍ୟ ପାଉଛନ୍ତି, ଉଦ୍ଧାର ମଧ୍ୟ ପାଉଛନ୍ତି। ସେଥିପାଇଁ ଆମର ଜୀବନରେ ବଚସାକୁ ବାହାର କରିବା, ଆମେ ଗୋଟେ କୃତଜ୍ଞ ହୃଦୟରେ ହେବା। ଛୋଟିଆ ଛୋଟିଆ ବିଷୟ thank you କହିବାଟା, ସରି କହିବାଟା, ଆମେ ଏସବୁ ଯାକ ଆମକୁ ଅଭ୍ୟାସ କରିବାକୁ ପଡ଼ିବ। କେବଳ ଲିପ୍ରେ ନାହିଁ, ଆମେ ହୃଦୟର ସହିତ ଆମେ ପରସ୍ପରକୁ ଯଦି ଆମେ ଧନ୍ୟବାଦ ଦେବା, ତାହେଲେ ଆମ ପରିବାରର ମାହୋଲ, ପରିସ୍ଥିତି ଚେଞ୍ଜ ହେଇଯିବ। ଦେଖିବେ ଆପଣ, ପରିବାର ଅଶାନ୍ତି କମିଯିବ, ଗଣ୍ଡଗୋଳ କମିଯିବ, ପରିବାର ଏ ପ୍ରକାର ପରିସ୍ଥିତି ଗୁଡ଼ିକ କମିଯିବ। ଶେଷ ପଦ ପଢିବା ଆମେ, ଦୁଇ ତିନିଟା ଲେଖିଛି। ଶେଷ ପଦ ଫିଲିପିୟ 4:6।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ ବୋଲି କହିଲେ ସେଠି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ଜଣା। ଧନ୍ୟବାଦ। କୌଣସି ବିଷୟରେ ଚିନ୍ତା କରିବା ପାଇଁ ପ୍ରଭୁ ଆମେ କହୁନାହାନ୍ତି। ସବୁ ବିଷୟରେ କଣ କରିବାର ଅଛି ଆମେ? ଧନ୍ୟବାଦ। ଥେସଲନୀକୀୟ କହିଲେ, ତୁମେ କଣ କର? ସବୁ ସମୟରେ, ସବୁ ସମୟରେ ତୁମେ କଣ କର?
ଧନ୍ୟବାଦ।
ଧନ୍ୟବାଦ ଦିଅ। ଆମକୁ ଏଇ ଅଭ୍ୟାସ, ପରିସ୍ଥିତି ଯେତେ ଖରାପ ଥାଉ ନା କାହିଁକି, ଆମେ କଣ କରିବା? ଆମେ ଧନ୍ୟବାଦ ଦେବା ଅଭ୍ୟାସ ଆମେ କରିବା। ଆମେ ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା। ଆମେ ଗୋଟେ ପ୍ରଭୁକୁ ଧନ୍ୟବାଦ ଦେବା। ଆମେ ସମସ୍ତେ ମିଶି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି, ଉତ୍ତମ ସ୍ୱାମୀ ଦେଇଛନ୍ତି, ଉତ୍ତମ ପୁଅ ଝିଅ ଦେଇଛନ୍ତି, ଉତ୍ତମ ଶାଶୁ ଶ୍ୱଶୁର ଦେଇଛନ୍ତି, ଉତ୍ତମ ଜବ୍ ଆମମାନଙ୍କୁ ଦେଇଛନ୍ତି ପ୍ରିୟମାନେ, ଉତ୍ତମ ମଣ୍ଡଳୀ ଦେଇଛନ୍ତି, ଉତ୍ତମ ଆମମାନଙ୍କୁ ବିଶ୍ୱାସୀ ଭାଇ ଭଉଣୀ ମାନେ ଦେଇଛନ୍ତି, ଉତ୍ତମ ଘର ଆମମାନଙ୍କୁ ଦେଇଛନ୍ତି। ଏଇ ସବୁ ପ୍ରଭୁ ଦେଇଛନ୍ତି। ପ୍ରଭୁ ନ ଦେଲେ ଆମେ ପାଇପାରିବୁ ନାହିଁ। କୌଣସି ବିଷୟରେ ଯଦି ଆମର କୌଣସି ବଚସା ଅଛି, କମ୍ପ୍ଲେନ ଅଛି, ପ୍ରଭୁ ମୋ ରଙ୍ଗ କାହିଁକି ଏମିତି କଲ, ମୋ ଉଚ୍ଚତା କାହିଁକି କଲ, ଏଇ ସବୁ ବିଷୟକୁ ଛାଡି ଆମେ ଧନ୍ୟବାଦ ଦେବାଟା ଷ୍ଟାର୍ଟ କରିବା। ଆମେ ପ୍ରଭୁଙ୍କୁ ଆମେ କହିବା, ଧନ୍ୟବାଦ ପ୍ରଭୁ। ଗୋଟେ କୃତଜ୍ଞ ହୃଦୟ କରନ୍ତୁ। କୃତଜ୍ଞ ହୃଦୟ, ଯଦି ଆପଣ କୃତଜ୍ଞ ହୃଦୟ କରିବେ ନାହିଁ, ଆପଣ ବ୍ୟାକସ୍ଲାଇଡ୍ ହେଇଯିବେ। ଆପଣ ଯଦି କୃତଜ୍ଞ ହୃଦୟ କରିବେ, ତାହେଲେ ପରମେଶ୍ୱର ଆପଣଙ୍କୁ ଅଧିକ ଆପଣମାନଙ୍କୁ ଦେବେ। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପିତା, ଷ୍ଟାର୍ଟ କରନ୍ତୁ।
योग्यता से बढ़ के दिया
है अपनी दया से तूने मुझे योग्यता से बढ़ के दिया है, अपनी दया से तूने मुझे मांगने से ज्यादा मिला मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, है यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा,
କୋଟି ଧନ୍ୟବାଦ, କୋଟି କୋଟି ସ୍ତୁତି ଧନ୍ୟବାଦ, କୋଟି କୋଟି ସ୍ତୁତି ଧନ୍ୟବାଦ।
ପ୍ରାର୍ଥନା କରିବା। ପବିତ୍ର, ଅତ୍ୟନ୍ତ ଦୟାଳୁ ଆମମାନଙ୍କର ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ। ଆମର ଜୀବନ ଗୋଟେ କୃତଜ୍ଞତାର ଜୀବନ ହେଉ। ତୁମେ ଦେଇଥିବା ପ୍ରତ୍ୟେକ ବିଷୟ ନିମନ୍ତେ, ପ୍ରତ୍ୟେକ ପରିସ୍ଥିତି ନିମନ୍ତେ ଆମେ ତୁମକୁ ଧନ୍ୟବାଦ କରିପାରିବୁ। ତୁମେ ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କର। ଆମେ ଜାଣିଛୁ, ଆମ ଜୀବନରେ ଏହି ପ୍ରକାର ଗୋଟିଏ ମଧ୍ୟ ଅମଙ୍ଗଳ ବିଷୟ ତୁମେ ଦେଇନାହ। ପ୍ରତ୍ୟେକ ବିଷୟ ମଙ୍ଗଳର ଦେଇଛ। ଧନ୍ୟବାଦ, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆମେ ଏ ସବୁ ପାଇବା ପାଇଁ ଯୋଗ୍ୟ ନଥିଲୁ, ଆମେ କେବଳ ନର୍କ ପାଇଁ ହିଁ ଯୋଗ୍ୟ ଥିଲୁ। ମାତ୍ର ପ୍ରଭୁ ଧନ୍ୟବାଦ, ତୁମେ ପରିତ୍ରାଣ ଦେଲ, ଜୀବନ ପୁସ୍ତକରେ ନାମ ଲେଖିଲ, ତୁମକୁ ବାପା ବୋଲି ଡାକିବା ପାଇଁ ପୁତ୍ରତ୍ୱର ଆତ୍ମା ଦେଇଛ। ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନେ ମଣ୍ଡଳୀ ବାହାରେ ଥିଲୁ, ମଣ୍ଡଳୀ ସହିତ ତୁମେ ଆମମାନଙ୍କୁ ଗୁନ୍ଥିଛ, ଆମକୁ ନେବା ପାଇଁ ଆସୁଛ ପ୍ରଭୁ, ଧନ୍ୟବାଦ। ଆମକୁ ଉତ୍ତମ ପରିବାର ଦେଇଛ, ସ୍ୱାମୀ ସ୍ତ୍ରୀ ଦେଇଛ, ପୁଅ ଝିଅ ଦେଇଛ, ଉତ୍ତମ କାର୍ଯ୍ୟ ତୁମେ ଦେଇଛ। ପ୍ରତ୍ୟେକ ବିଷୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଧନ୍ୟବାଦ ପାଇବା ପାଇଁ ଯୋଗ୍ୟ ପ୍ରଭୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା।